ସେଟା କ'ଣ ବେ ଶତପଥୀ?
ସାର୍, ଲେମ୍ବୁ।
ଲେମ୍ବୁ ନା ଏଟା କମଳା ବେ?
ସାର୍, ଏଟା ଲେମ୍ବୁ, ଆମ ବାଡ଼ିରେ ହେଇଛି।
ବେ, ତମ ବାଡ଼ିରେ ଏତେ ବଡ଼ ବଡ଼ ଲେମ୍ବୁ ବେ, ଲେମ୍ବୁ କୋଉଠୁ ଆଣିଲ?
ଏଟା ଆହୁରି ଛୋଟିଆଟେ, ୟାଠାରୁ ଆହୁରି ବଡ଼ ବଡ଼ ସାର୍ ପୁରା ହଉଛି, ମାନେ ଗୋଟେ ହଉଛି ଏତିକି ବଡ଼ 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 ଲେମ୍ବୁ ହଉଛି।
ବେ, ଏତେ ବଡ଼ ବଡ଼ ଲେମ୍ବୁ ତୁମର କୋଉଠୁ ଆଣିଲ ବେ?
ସାର୍, ଆମେ ଯାଇଥିଲୁ ହିମାଳୟକୁ।
ଆଚ୍ଛା।
ହିମାଳୟକୁ ଯାଇଥିଲୁ ଯୋଉ, ସେଠି ହେଉଛି ଆମେ ଗୋଟେ ଗଛ ହେଇଥିଲା, ଦେଖିଲା ବେଳକୁ ଗୋଟେ ଲେମ୍ବୁ ତଳେ ଖସିକି ପଡ଼ିଲା। ଆମେ ସେ ଲେମ୍ବୁଟା ଆଣିକି ଯୋଉ କାଟିନୁ, ସେଠି ମଞ୍ଜି ଏଡ଼ି ଏଡ଼ି ଭଲ ଲାଗିବ, ସେଇଟା ଆମେ ଗଛ ପକେଇନୁ, ସେଇଟା ତାପରେ ହେଲା।
ବେ, ହେଇଗଲା ନା ବେ? ଲେମ୍ବୁର ବିଶେଷତ୍ୱ କ'ଣ ବେ?
ସାର୍, ଏଇ ଲେମ୍ବୁର ବିଶେଷତ୍ୱ ହେଲା, ଏଇ ଲେମ୍ବୁ ଖାଇଲେ ରୋଗ ହେବନି। ଆଉ ଯଦି ଲେମ୍ବୁଟା ଚୋପାଟାକୁ ଘର ଭିତରେ ରଖିବୁ, ତାହେଲେ ଏଠି ମୂଷାର ଗନ୍ଧ ବାସ୍ନା ରହିବନି।
ସତ ନା ବେ? ଆଉ ବଢ଼ିଆ ତ ଆଉ। ବେ, ସେ ଲେମ୍ବୁ ମଞ୍ଜି ଆମକୁ ଗୋଟେ ଦେ।
ସାର୍, ଲେମ୍ବୁ ମଞ୍ଜି ତ ଦେମି, କିନ୍ତୁ ଆମ ସାର୍ ଆମ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓର ଭ୍ୟୁ ବଢ଼ାନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ।
ଆଉ ଆମେ ଲେମ୍ବୁ ମଞ୍ଜି ପାଇମୁ କେମିତି?
ସାର୍, ଆପଣ ଆଗର ଲାଇକ୍ ଆଉ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ତାପରେ ଆପଣ ଆଉ କମେଣ୍ଟର ନିଜ ମତାମତ ଦିଅନ୍ତୁ, ତାପରେ ଲେମ୍ବୁ ଯାଇକି ଆପଣଙ୍କ ଘରେ ଆପେ ଆପେ ପହଞ୍ଚିବ।
ଠିକ ଅଛି।